ତମ ପୁଅ ଦିନେ ମଉଲି ପିଇଛି।
ହଁ, ମିଛ କହୁଛୁ।
ତାପରେ ଗଲା ନମ୍ବର ୱାନ୍ ଟେ ପିଇକି ଆଇଲା।
କୋଉଠୁ?
ବସଷ୍ଟାଣ୍ଡରେ, ବସଷ୍ଟାଣ୍ଡ କେବିନ ତଳଟା।
ତୁ ଦେଇଥିଲୁ ତାକୁ?
ହଁ, ଦେଖିଛି।
ଦେଇଥିଲୁ ତାକୁ?
ନା, ଦେଇନି। କହିଲି ତା ବାପାକୁ ଫୋନ କରି କାକା କହୁଛି ବଗ ଆଉଛି। ଆଉ ଦିନେ ମିଣ୍ଟ ଆଣିଥିଲା କାଲି ତ, ମିଣ୍ଟ ଆଣିକି ଆସି ପୁଣି ବଗ ଆଇ ସଫଲ ଖାଉଛି। କହିଲା ବେଳକୁ ଝଗଡ଼ା କରୁଛି। ଆଜି ଖଣ୍ଡିଆ ବିଡ଼ି ଗୋଟେ ଟାଣିଛି। ମୁଁ କହିଲି, କାକା ତା ପୁଅକୁ ଯଦି ବିଡ଼ି ଟାଣିବ, କାକାର ଏଠି ଇଜ୍ଜତ କଣ ରହିଲା? କାକା ତମେ
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ଆସିଯାଇଛି। ଆପଣ ଆଗେ ଚାଲନ୍ତୁ, ଭିଡ଼ିଓଟି ଦେଖିଦେବେ ଆଉ ଭିଡ଼ିଓଟି ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ। ଲାଇକ୍ଟେ, ସେୟାରଟେ, କମେଣ୍ଟଟେ ନିଶ୍ଚିତ ଭାବେ କରିବେ। ଚାଲନ୍ତୁ ଯିବା, ଭିଡ଼ିଓଟା ଦେଖିଦେବା।
ସିଗାରେଟ ଦିଅନି।
ତୁ କୋଉଥିରୁ ସିଗାରେଟ ଆଣିଲୁ ବେ?
ତମେ ତ ସିଗାରେଟ ମାତା ଦେଇଦିଅ।
ତୁ ଛୁଆଟା କଣ ଆଣିବୁ ବେ?
ଆଉ ତମେ ତ ପଇସା ନବ ଦବ।
ହଉ।
ଆଜ୍ଞା, ଦୋକାନ ମାଲ ସରିଗଲା କି?
ତୁ ତ ସିଗାରେଟ ଟାଣି ଯାଉଛୁ, ଦୋକାନ କଣ ସକାଳୁ ବେପାର ହେଲା ଯେ ମାଲ ଖତମ। ତୁ ମାଲ କଣ ଯାଉଛୁ ବେ?
ହଉ, ତମେ ସିଗାରେଟ ଦିଅ। ଏଟା ତ ସୁଦୂର ବକଟା।
କଣ କହିଲୁ?
କିଛି ନୁହଁ।
ଡାକିନି ଆସୁନି। କିଏ କେଜାଣି ପାଟି କରୁଛି ଆସିକି?
ତୁ କାକା ପୁଅ ନା କଣ କରୁଛୁ ଏଠି?
ଆକ୍ଚୁଆଲି ଜିନିଷଟା ନେଇ ତ କଣ?
ସିଗାରେଟ ପାଇଁ ଆସିଛୁ?
ହଁ।
ତା ପାଖରେ କହିବି ନା ବେ?
କେବେ ତୁ କହିଲା ହେଲା ଖାଇଯିବୁ ଦେଖି ତାକୁ ଗୋଟେ। ମୁଁ ଆଖ ପଇସା ଟାଣିଛି।
ଆଜିକାଲି ଛୁଆ କହି ହବନି।
ଆ ବକା କଥା କହୁନ, ମାଡ଼ ଖାଇଯିବୁ।
ଏ, କିଏ ତୁ କି ସିଗାରେଟ ଆଣିବୁ ବେ?
ଆଉ ମିଣ୍ଟ ଦିଅ।
ମିଣ୍ଟ ଆଣିବୁ? ହଉ, ଦଉଛି।
ସେ ପିଲାଗୁଡ଼ା ତ ସବୁଟା ମିଣ୍ଟ ଆଣୁଛନ୍ତି, କେହି ଗୋଟେ
ହଉ ତାହେଲେ ମିଣ୍ଟ ନା ପ୍ଲେସ୍ ଦିଅ।
ପ୍ଲେୟର ଦା। ହଉ, ନେ।
ଶସ୍ତା ଜିନିଷ ତାକୁ ଦେ, ଶସ୍ତା ଜିନିଷ ଦେ।
ଏ ଖାଇଯିବୁ, ଖାଇଯିବୁ, ବକା କଥା କହିବୁନି।
2 ଟଙ୍କା ବବୁଲି ଗୋଟେ ଖାଇଦେବୁ।
ଖାଇଯିବୁ ତୁ। ଆଉ ଗୋଟେ କଥା, ବାପା କହିବୁନି, ଏଇ ବାହାରେ ପାଖରେ ମାରିନି, ବୁଝିପାରିଲ ନା?
ହଁ, ତୁ ଯା, ମୁଁ ତା ବାପା ଫୋନଟା କରୁଛି, ତୁ ଯା।
କନୁଳିଆ ଅଭାବ ହେଲାଣି କି?
ରହ, ତା ବାପାଙ୍କର ଫୋନଟା କରୁଛି।
କନୁଳିଆ ଅଭାବ ହେଲାଣି, ଖାଇଯିବୁ।
କାକା ପୁଅ ତୁ ସଫଳ ଖାଉଛୁ ପତି ମିଶେଇକି, ତା ବାପା କହିବି ନା?
ତୁ ବାପରେ କେନ୍?
କାକା କେମିତି? ତା କାକାକୁ ଆଜି କହିଦେ ପଡ଼ିବ, ଯେମିତି ହେଲେ କାକା କହିଦେ ପଡ଼ିବ। ତା ପୁଅଟା ନଷ୍ଟ ହେଇଗଲା ପୁରା। କାକା କେମିତି, ତା ପୁଅଟା କେମିତି? ତା କାକା ଭଳିଆ ଲୋକ ସଂସାରରେ ନାହାନ୍ତି। କାକା ଆମକୁ କେତେ ସାହାଯ୍ୟ କରୁଛି। କାକା ତା ପୁଅଟା ଆମ ଆଖି ସାମ୍ନାରେ ଖରାପ ହେଇଛି, ଆମେ ଏଇଟା ସହିପାରିବୁନି। ତ ମଉଲି ମୁଁ ବସଷ୍ଟାଣ୍ଡ ଆଇଲା ବେଳକୁ ସେ ସ୍ତ୍ରୀ ଲୋକଟାଙ୍କ କତିରେ ମାଗି ପିଉଛି, ମଦ ପିଉଛି, ସିଗାରେଟ ଟାଣୁଛି। ଏଇଟା କ'ଣ? କାକା ତା ପୁଅଟା, କାକାଟା ଏତେ ଭଲ, ତା ପୁଅଟା କୁ କହିବି ଆଜ୍ଞା ପିଲାଟାକୁ। ସିଏ ତ ନିଜେ ଖରାପ ହଉଛି, ସାଇଡ ସାରା ପିଲାଙ୍କୁ ଖରାପ କରିଦେ। କାକା ତା ପଇସାଟା ସବୁଟା ଚୋରି କରି ନେଇ ଆସୁଛି। କାକା ଖାଲି କହୁଛି ମୋର ପଇସା ନାହିଁ, ପଇସା ନାହିଁ। କ'ଣ କରିବା? କାକାକୁ ଯେମିତି ହେଲେ ଆଜି କହିବା 4ଟା ବେଳେ। କାକା ଆଜି ଆସୁ, କାକା କହିତେ ପଡ଼ିବ, ନ କହିଲେ ହବନି। ପିଲାଟା ପୁରା ଗଲାରେ ଖରାପ ହେଇଗଲାରେ। ମୁଁ ଆସିଥିଲି ବୋଲି ସିନା ବସଷ୍ଟାଣ୍ଡ ଜାଣିଲି। ଏ କାକା ତା ପୁଅ ଏଇଠି ସିଗାରେଟ ଆଣିଲା, ଏଇଠି ସଫଳ ଖାଇଲା।
ମୋ ପିଲାଟା କୁଆଡ଼େ ଗଲେ? ମୋ ଛୋଟ ଗ୍ୟାଙ୍ଗ ଗୁଡ଼ା। ମୋ ପିଲା ଥିଲା ନା, କ'ଣ ବ୍ୟବସ୍ଥା କରିଥାନ୍ତେ। ଏ ମାଲଟେ ନ ପକେଇଲେ ରହିବନି ସାର୍, ରାତି ନିଦ ଲାଗୁନି ମାଲଟେ ନ ପକେଇଲେ। ଦେଖେ କ'ଣ ଅପଡେଟ୍ କରେ, ନହେଲେ ହାଣ୍ଡିଆ ପିଇବାକୁ ପଡ଼ିବ। ଆଉ ନହେଲେ କ'ଣ କରିବା? ପଇସା ପତ୍ର ଟଙ୍କା ଦେଲେ ନାହିଁ। ବାପା ଯଦି ଚକୋଲେଟ୍ ଚୋରି କରୁଥିଲୁ, ବାପା ବି ଗୋଟେ ପଳେଇଛି ଲଣ୍ଡନ। ଲଣ୍ଡନ ଆସିଲେଣି, ଆସିଲେ ସେ ଦବ। ତାହେଲେ ଆସିଲେ ମାଗିଲେଣି 20-25 ଜଣଙ୍କୁ। ସେ ଗୋଟେ ସିଗାରେଟଟା ମାଗିଲି, ପିଲାଟା ଆସି ଗୋଟେ ମୁଡ୍ ଖରାପ କରିଦେଲା। ନିଶାଟା ନହେଲେ ସେ ଗୋଟେ ଗଲା। ସେ ପିଲାଟା ଦେଖେ, ତାକୁ କୁକସାନ ମାରିବି।
ହଁ, ଟେଣ୍ଟେ ଭାଇ, ବସିଛ କି?
ତୁ ସିଗାରେଟ ଆଣିଛୁ କି?
ନା, ମୁଁ ଆଣିନି। ଧନ ହେଇକି ଦେଖିଥିଲ କି ଧନ?
ଧନ ଏଠି ନିଶା ଖାଇ ବୁଲୁଛି।
ନିଶା ଖାଇ ବୁଲୁଛି, ମାରୁନ ମିଶି।
ତୁ କଣ ସବୁବେଳେ ଟେଙ୍ଗେ ଟେଙ୍ଗେ ଡାକୁଛୁ କଣ ବେ? କାକା ଡାକିଲେ କୋଉଠି ଡାକିବୁ?
ହଁ, କଣ ହେଲା କି?
କଣ ଦେଖିବୁ ନା ଛିଣ୍ଡେଇ ଦେବି।
ଏମିତି କଣ ହଉଛୁ?
ଆଉ
ମାଡ ମାଡ।
ହସୁ କଣ ବେ? ଦେଖିବୁ ଦେଖିବୁ, ମାରି ପକେଇବି ନା।
କଣ ବେ?
ତୋ ମା କହିବି ନା ବେ, ତୋ ମା କହିବି ନା।
ହଁ ବା, ସେଇ ବା ତୋ ସ୍ତ୍ରୀ, ଜାଣିପାରୁନୁ କିଛି?
ଏଠି ତୋ ମା କହିବି ନା କଣ?
ତୋ ସ୍ତ୍ରୀ କହିବି ନା ମୁଁ?
ହଁ, ଯା କହିବୁ ଯା।
ଆଉ ତୁ ଯା, ମୋ ମାକୁ ଆଗେ କହିବି।
ଏ ଏଠି ବୁଲି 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 ବୁଲି।
ହଁ, ବୁଲି।
ତ ଠିକ ମା ପୁଅ ଭଳିଆ ଦୁଷ୍ଟ।
ଭାଇ, ତୁମେ ଟିକେ ବୁଲିବ ଠିକ ସ୍ୱାମୀ ସ୍ତ୍ରୀ।
ଏମିତି ମୋ ପୁଅ ବେ, ଇଏ ଯଦି ମୋ ସ୍ତ୍ରୀ ହେଲା, ଇଏ ତୋ ମା, ତାହେଲେ ତୁ ମୋର ପୁଅ।
ହଁ, ମୋ ପୁଅ। ବାପା।
ହଁ।
ମୁଁ ଯଦି ପୁଅ ତୁମର, ଦିଅ 10 ଟଙ୍କା।
ଏ ଯିବୁ ନା, ଚାଲ, ଚାଲ।
ବାପା, ତାହେଲେ 10 ଟଙ୍କା ଦେଲେ ବିଡି ଦିଟା ଧରିକି ଆସିବା।
ବାପାଙ୍କୁ କହିଲେ।
ବାପା, ମିଶିକି ଆଣିବା।
ଏ ମିଶିକି ଯାଆନ୍ତୁ, ତୋ ପଇସା ନେଇ ଆସୁ, ରାତି ଦେବି।
ନା, ପଇସା ମୋର ନାହିଁ। କଣ ବାପା ହେଇଯିବ, ତୁ ଗୋଟେ 10 ଟଙ୍କା ଦେଇପାରୁନୁ ବିଡି ଦିଟା ଆଣିବି ବୋଲି?
ବାକି ଖାତାରେ ପକେଇ ଦେଇକି ଆସିବୁ, ବୋଉ ନା କହିକି।
ତୋ ନାଁଟା କହିଲେ କିଏ ଦେବେନି।
ଦେବେନି, ଆସନ୍ତି।
କହିବେ ତ ବାପାଟା ଚୋରଟା।
ଆଉ ତୁ ପୁଅ ହେଲେ ଯା ଯା, ପଳା ପଳା।
ଦେ ବାପା, ମାରି ନହେଲେ ତତେ ଏଇଟା। ବିଡିଟେ ଟାଣିଥାନ୍ତେ ବାପ ପୁଅ ମିଶି, ମତେ ମାଇଲୁ ବାପା।
କଣ ମାଡ଼ ଲାଗୁଛ ବେ?
ଏଇ ଧନ, ଏଇ ଧନ, ଏଇ।
ଧନେଇ।
ମୋ ପିଲା ମାଡ଼ ଲାଗୁଛ?
ଧନେଇ, ଧନେଇ, କଣ ଆଣିଛ କି?
ବିଡ଼ି ଚାରିଟା ଆଣିଛି।
ଦିଅ, ଦିଅ, ଟାଣିଆ, ଟାଣିଆ।
ନା, ମୁଁ ଯାଉଛି।
କାକା ପୁଅ ଗୋଟେ ହେଇକି ଟିକେ ମିଣ୍ଟ ଆଣିବା କଥା କଣ? ମୁଁ ଖାଲି ବିଡି ମିଡି ଧରିକି ପଳେଇ ଆସୁଛୁ।
ବାପା ପଳେଇଛି ଲଣ୍ଡନ।
ଲଣ୍ଡନ?
ପଇସା କାଇଁ? ସେତିକି ପଇସା ଦେଲେ ତ ମଦ ମାଦ ପିଇକି ଉଡେଇ ଦେଲେ, ସଇଲା ପଇସା।
ତୁ ଉଡେଇ ଦେଲୁ।
ଆଉ
କଣ କହିଲୁ, କଣ କହିଲୁ?
ମଦ ପିଇନି କୁ ଭାଇ?
20 ଟଙ୍କା।
ସେଭେନଟା ପିଇଦେଲେ ତ ପିଇଦେଲୁ, ଏଇଟା ଭୁଲିଗଲୁ।
ଆରେ ମନେ ନାହିଁ।
ମନେ ନାହିଁ, ନିଶା ଗଞ୍ଚଟା ତୁ ତ ମନେ ରହିବନି।
ତୁ ଗୋଟେ କାକା ପୁଅ।
ବିଡ଼ିଟା ମାରିବୁ ନା ମାରିବୁନି? ବିଡ଼ିଟା ମାରିବୁ ନା
ମାରିବିନି? ମୁଁ ଯାଉଛି। ମୁଁ ବିଡି ମିଡି ଟାଣିବିନି, କାଟୁସ ଟାଣିବି। ଗୋଟେ ବିଡି ମିଡି ହବନି ମୋର।
ହଉ, ତୁ ରାଗ ନା, ତୋର ଗୋଟେ କାଟୁସଟା ନେଇ ଆସ, ଆମେ ବିଡ଼ି ମାରିଦେବୁ ଆଉ।
ମୁଁ ବିଡି ମାରିବିନି।
ହଁ, ବାଳ ମାରିନୁ।
ମୁଁ ଫ୍ଲାଗ ଟାଣିବି, ଫ୍ଲାଗ।
ଆଉ ଯାହା ବ୍ୟସ୍ତ ନା, ତୁ ଗୋଟେ ଫ୍ଲାଗଟା ନେଇ ଆସିବି ଆଉ। କିନ୍ତୁ ରାତିକି, ଏଇନା କାହା ପାଖରେ ପଇସା ନାହିଁ। ବ୍ୟସ୍ତ ନା, ବାପା ରାତିରେ ଆସିବ, ପଇସା ଆଣି ମାଲ ପକେଇବା। ଆଉ ରଫଡ଼ କୁଆଡ଼େ ପିଇମି ଏକା।
ରାତି।
ରାତି।
ଯାଇ ଯାଇ, ଏ ମୁଁ ସବୁ ଦେଇଦିଏ ଟିକେ, ମାଲ ଦେଇଦବ ରାତିକି, କାକା ଆସୁଛି। ହଁ, ରାତିକି ପକେଇବା ପକେଇବା।
ସା ପଇସା ଦେଲେ ପିଲାଟା ପଛ ଛାଡ଼ିନାହାନ୍ତି। ବିଡ଼ି କଥା କହିଲି ଧାଇଁ ପଳଉଥିଲେ, ଏମିତି ମଦ କଥା ଆଇଲା, ପଇସା କଥା ଆଇଲା, ସା ମୋ ପଛ ଛାଡ଼ିନାହାନ୍ତି, ଆସି ଜାକି ହେଲେଣି ମୋ ପାଖରେ। ପଇସାଟା ତ ସବୁ ଔକାତ ଆଉ। ଆସେ, ମୁଁ ଆସେ ତାହେଲେ।
ଭାଇ, ଶୁଣ ଶୁଣ ଶୁଣ।
ତା କହିଲା ରାତିକି ନପା।
ଆମେ ବିଟା ରାନ୍ଧିବା ନା।
ହଉ, ତମେ ଜାଣିଛ ଫାଙ୍କା ଫାଙ୍କା ଜାଗା, ଲୋକ ମୋକ ବୁଲୁଛନ୍ତି। ମୁଁ ବାପା ତ ସବୁ ଚିହ୍ନିଛନ୍ତି। କିଏ ତୁମ ବାପା ଆଗରେ କହିଦେଲା?
ମାରି ମୁଁ ଗୋଟେ ବ୍ଲଡ
ବାପା ମତେ ମାରିବ। ବାପା ଆଜି ଫେର ଆସୁଛି, ଆଉ କିଏ ରାଗିଲେ ମତେ ମାରିବନି ନା?
ହଁ, ଚାଲ।
ତାହେଲେ ଦିଆ ହେଇ ଭିତରେ କେବିନ ଭିତରେ ବସିକି ମାରିବା ଆଉ।
ଝୁପୁରିଟାରେ।
ଏଇ ଆସ।
ଝୁପୁରି।
ଲାଇଫଟା ନଷ୍ଟ କରିଦେଲେଣି ଆମେ। କେତେ ନିଶା ଫିସା ଖାଇବା, ସବୁ ପ୍ରକାର ନିଶା ଖାଇକି ଖାଇସାରିଲୁଣି।
ହଁ, ତ ପିଟ ପିଟ ପିଟ।
ଏବେ ଡିଆସିଲି ଆଣିନି।
ଦିଆସିଲି ଆଣିନୁ।
ହଁ।
ଡିଆସିଲି ବାଟରେ ଖସି ପଡ଼ିଲା, ମାଡ଼ ମୋ ଡିଆସିଲି ଗୋଟେ ଖସି ପଡ଼ିଲା।
କିଏ ଗୋଟେ ଯାଉଥିବ ତ ମାଗିଦେବା।
ଡିଆସିଲି ନହେଲେ କିଣିକି ଆଣିବା, ଆଉ କଣ କରିବା?
ଏ ର ର, କିଏ ଗୋଟେ ଆଇଲାଣି, ଏ ର, କିଏ ଗୋଟେ ଆଇଲାଣି। ଏ ର ର ର ର ର ର। ଏଇ ଡିଆସିଲି ଅଛି ତମ ପାଖରେ?
ଭାଇ, ମୋ କଣ ଗଞ୍ଜେଇ ଟାଣୁଛି କି?
ଆଉ କଣ ଯିଏ ଡିଆସିଲି ଅଛି କଣ ଗଞ୍ଜେଇ ଟାଣେ?
ସେ କଣ କରେ?
ଏ ଗଞ୍ଜେଇ ଟାଣୁଛ ତ ଭାଇ, ଡିଆସିଲି ପ୍ଲିଜ ପ୍ଲିଜ ପ୍ଲିଜ।
ଭାଇ, ନାହିଁ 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 ବା।
ପ୍ଲିଜ ପ୍ଲିଜ।
ଆରେ ଭାଇ, ଦେଖ, ପକେଟ ଚେକ୍ କରିଦିଅ, ନାହିଁ।
ଡିଆସିଲି।
ଆରେ ଭାଇ, ନାହିଁ ବା।
ଡିଆସିଲି ରଖୁନ।
ନାହିଁ ନାହିଁ ଭାଇ।
ପିଛା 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 ପକେଟ।
ନାଇଁ ନା ବେ, ତୁ କାକା ପୁଅ ନା? କାଲି ବସ୍ ଷ୍ଟାଣ୍ଡରେ ସିଗାରେଟ ଟାଣୁଥିଲୁ, ଆଜି ବିଡି ଟାଣୁଛୁ।
କଣ ଲାଗିବେ?
ଦେଖୁ, ତା ବାପା ଆଗରେ କହିମି।
କାଲି କହିଥିଲେ ବାପା ଆଗରେ କହିବୁନି, ବେଣୁ ବଗା କଥା ମାର ଏଟାକୁ।
ଏ ଭାଇ, ପିଲାଟାକୁ ଧରିଗଲାଣି, କଣ କରିବା?
ହଁ, କଣ କରିବା? ମୋ ବାପା କହିଲା, ମୋ ବାପା ଆସି ମତେ ମାରିବ।
ମାରିବ।
ମାରିଲେ ଭାଇ ମୁଁ
ଆମେ ତାକୁ କୁକୁର ସମାନ ମାରିବା।
ଆଜି ତା ମୁହଁ କାନ ଫଟେଇ ମାରିବି।
ରାତି ସିନଟା କଣ କରିବ କହୁନୁ?
ରାତି ସିନଟା ନା, ଦେଖିବା, ପଇସା ପତ୍ର ତ ନାହିଁ। ଆଉ ବାପା ଯଦି ଆସିଲା କଣ କରିବା? ହଁ, ନାହିଁ ଆଉ।
ଭାଇ, ତାହେଲେ ତୁ ଦୋକାନ ମୋକାନ ଚୋରି କରିବା।
କଣ ଚୋରି କରିବା?
ହଁ।
ମୁଁ କାକା ପୁଅ ବି ଚୋରି କରିବି?
ଭାଇ, ତୁ ମୋ କାକା ପୁଅ, ଚୋରି କଲେ କିଏ ଦେଖିଲେ ବି କେହି କିଛି କହିବେନି।
ଛାଡ଼ିଦେବେ।
କହିବେ ଏଟା କାକା ପୁଅଟା, ଆମେ କିଛି କହିବେ।
କଣ ତ?
ଏଇ ବିଡ଼ିଟା ତ ମାରିପାରିବେନି। ଭାଇ ଠିଆ ଅଛନ୍ତି, ଚାଲ ଯିବା, ଦିଆସିଲିଟା ମାରିବା। କି ସଫଲ ଦିଟା ଦିଅ। ସେ ଘର ଅଛି। ହଁ, ଏଇଟା କାକା ପୁଅର। ଆସ ଆସ ଭାଇ, କଣ କରିବା କହନି?
ଏ ରୋ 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 ବେ, କାକି ସେ ଘରେ ଅଛି, ମାଳଟା 500 6 ନେଇଯିବେ, ଚାଲୁନ।
ଚାଲ ନେଇଯିବା, ବିକି ଦେଇକି ରାତି ବି।
ହଁ।
ହଉ, ଚାଲ।
ଚାଲ ଚାଲ।
ଏ ରୁହ ବେ, କାକାର ଇଜ୍ଜତ ପଳେଇବ। ଏମିତି କା ଚୋରି ମୋରି କାମ କଲେ।
କାକାର ଗୋଟେ ଇଜ୍ଜତ ଯିବ, ତୁ କହିଦେବୁ।
ଏ
କାକା ପିଲା ବା କିଛି କହିବେନି ତ, କାକାର ପୁଅ ହେଲା ତୁ।
ଚୋରି କର, ଏଇଟା ମୋର ମିଶନ ନାହିଁ, ମୁଁ ଏ ବୁଲିକି ଚାଲିଲି।
ଭାଇ ଭାଇ,
ସିଏ ତ ନବ, ଆମେ ନେଇଯିବା।
ମୁଁ ଗୋଟେ ଧରେ, ତୁ ଗୋଟେ ଧର, ଚାଲ।
ହଁ, ଚାଲ।
ଚାଲ।
ସେ ପିଲାଟା ଥିଲା, ମୋ କଥା ମାନିଲେନି, ଏ ଚୋରି ଗୁଡା କଲେ ସେ କାକା ନାଟା ତଳେ ପକେଇଦେବେ। ହଁ, କରିବେ ରେ।
ଭାଇ, ଚାରିଟା ବେଳେ ଗୋଟେ ନେଇ ଆସିଛୁ, ରାତିକି ଦିଟା ବିୟର କରିଦେଇଛୁ।
ଦିଟା ବିୟର
ଅର୍ଡର କରିଦେଇଛୁ।
ତାହେଲେ ବଢିଆ କରିଛ। ଆରେ ବିୟର ଦିଟା ଅର୍ଡର କରିଛ, ମନ କରିବା।
ଚାଖଣା ଗୋଟେ ତମେ କରିଦବ।
ଚାଖଣାଟା?
ହଁ।
ହଁ, ଚାଖଣା ସବୁ ମୁଁ ଦେଇଦେବି।
ହଉ।
ସନ୍ଧ୍ୟାବେଳେ ପ୍ରୋଗ୍ରାମଟା କେତେବେଳେ କରାହବ?
6:30, 6:30।
5ଟା।
5ଟା ବହୁତ ବହୁତ ଲେଟ୍ ଯାଉଛି।
5ଟା, 5ଟା।
5ଟା।
ହଉ, 5ଟା ଆସିବ।
ଭାଇ, ଏଇଠି ମଲେଇ ମଲେଇ ଆଣିଥିବ।
ହଲେ ହଲେ ଆଣି ମଲେଇ।
ହଁ, ଆଣିବା ଆଣିବା।
ଆଉ ଆସ ତାହେଲେ ଆଉ।
ଚାଲିଲୁ କଟିଲୁ।
ଏ ଟିକେ ଦିଅ, ଧରିକି ଆସିବ ବେ।
ରାତିରେ ପଇସା ନାହିଁ ବା।
ପଇସା ନାହିଁ, ଚାଲ ଚାଲ।
ଭିକାରୀ ଗୁଡା ବେ। ବିଡ଼ି ଦିଟା ଧରିକି ଆସିବ।
ପଇସା ନାହିଁ।
ଆମେ ସବୁ ଦଉଛୁ, କାକା ତା ପୁଅଟା ଆସି କହୁଛି ମତେ ଦବ, ଇଏ କରିବ। ମୁଁ କହିଲି ହଁ, ଦିଆହବ। ପୁଣି ପୁଣି ବିଡି ପଇସା ନା ମାଗି ଦଉଛି।
ମାରି।
ଆମେ ଚୋରି ମୋରି କରିକି ବିୟରଟେ ବ୍ୟବସ୍ଥା କଲେ, ଦେଖିଲା ବେଳକୁ ସିଏ ଆସି ଗୋଟେ ଇଏ କରୁଛି।
ହଁ।
ସିଗାରେଟ ବି ଆଣୁନି ଭାଇ, କଣ କରିବା?
ଭାଇ, ସିଏ ମୁଁ ବହୁତ ଦେଇଛି।
ହଉ।
ସିଏ ତା ପାଇଁ କରିବାନି ନା।
ହଁ, ଚାଲ ଚାଲ।
ଚାଲ ଚାଲ।
ଝିଅଟେ ଶୁନି, ଏ ଡିଆସିଲେ ଗୋଟେ ଆଣିଦେନି ଟିକେ।
ଯାଉଛି।
ଜାଣେ, ଡିଆସିଲେ ଆଣିଦେବୁ ଟାଣିବୁ ବୋଲିକି ସେତେ ଧରି ଗୋଟେ ବସିଛି, ଡିଆସିଲ ଟିକେ ମିଳୁନି। ତାଙ୍କୁ ବୋଧେ ଯାଇଥିଲେ, ଡିଆସିଲ ହଜିଗଲା କୁଆଡ଼େ ଗୋଟେ। ସେ ଝିଅଟା ତା କହିଲି, ସିଏ ବି ସେଲା କୁଆଡ଼େ ପଳେଇଲାଣି। ସେ ଆସିବ ନ ଆସିବ, ଆଉ ମୁଁ ଯାଇ ଧରିକି ଆସେ ତାହେଲେ ମୋର।
ହଉ କାକା, ଶୁଣ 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 ଶୁଣ।
ଏଠିକି ଆସ, ଏଠିକି ଆସ। କଣ ହେଲା?
କାକା, ଲଣ୍ଡନରୁ କୋଉଦିନ ଆଇଲ?
କାକା ଲଣ୍ଡନରୁ ଆଇଲା ବା, ଆଜି ଆସିକି ପହଞ୍ଚିଲା।
ଓହୋ, ଆସି ଫୋନ ଫାନ କିଛି ନାହିଁ?
ନା ଏବେ ଝାଡା ଲାଗିଲା, ଆସିଥିଲି ନଈକି।
ଝାଡ଼ା ଘର ପାଇକିନା?
ଘର ପାଇକିନା କିଏ ଗୋଟେ ହଗି ଦେଇଛି।
ହଗିଗଲେ ପଇସା ପଡ଼ିବ ବୋଲି ମାନେ ଯାଉନ। କାକା, ତମେ ଏତେ ଗେନ୍ଧିଆ ନା ଘରକୁ ବି ଯାଉନ, ଟାଙ୍କି ପୁରିଯିବ ବୋଲି।
ନା ଏବେ ଜଷ୍ଟ ଆସିକି ପହଞ୍ଚିଲି ନା, ଦେଖୁନୁ ପ୍ୟାଣ୍ଟ ସାର୍ଟ ଖୋଲିନି, ଆଉ ଜୋର ଝାଡା ଲାଗିଲା, ପଳେଇ ଆସିଛି ନଈକି ଆଉ।
ନଈରେ ବା ଜାଗା ନାହିଁ।
ଆଉ କଣ ଖବର, ଭଲ ନା ସବୁ? ଜାଗା ଗଦା ହେଇଛି ତ, ଜାଗା ପାଇବା ଦରକାର ନା।
ନେଇକି ଆସିଛ ନା, କୁହାଇଥିଲା ତମକୁ?
ହଁ, ଆଣିଛି ତ ଆମ ପିଲାଙ୍କ ପାଇଁ।
ଗୋଟେ କଥାଟା କାକା ତମକୁ କହିମି।
କଣ ହେଇଛି କି?
ଖୁସିରେ ଦେଇଦବ।
କଣ?
ତମ ପୁଅ ବିଷୟରେ।
ମୋ ପୁଅ ବିଷୟରେ?
ହଁ।
ମୋ ପୁଅ କଣ କରୁଛି କି?
ପୁଅ ଯେତିକି ସବୁ କାମ କରୁଛି ତମେ ନଥିଲା ବେଳେ।
ଝିଅ ମିଅ ନେଇକି ପଳେଇଲା କି?
ଝିଅ ତ ନେଇକି ପଳେଇଲା, ଆଉ ଗୋଟେ ବି କାମ କରିଦେଇଛି। ଦି ତିନିଟା କାମ ଧରା ପଡିଛି।
କଣ?
ଆମ ଯୋଉ ବସ ଷ୍ଟାଣ୍ଡରେ ମଉଲି ପିଉଥିଲା।
ମୋ ପୁଅ ମଉଲି?
ତମ ପୁଅ ଦିନେ ମଉଲି ପିଇଛି।
ହଁ, ମିଛ କହୁଛୁ।
ତାପରେ ଗଲା ନମ୍ବର ୱାନ୍ ଟେ ପିଇକି ଆଇଲା।
କୋଉଠୁ?
ବସ ଷ୍ଟାଣ୍ଡରେ, ବସ ଷ୍ଟାଣ୍ଡ କେବିନ ତଳଟା।
ତୁ ଦେଇଥିଲୁ ତାକୁ?
ହଁ, ଦେଖିଛି।
ଦେଇଥିଲୁ ତାକୁ?
ନା, ଦେଇନି। କହିଲି ତା ବାପାକୁ ଫୋନ କରି କାକା କହୁଛି ବଗ ଆଉଛି। ଆଉ ଦିନେ ମିଣ୍ଟ ଆଣିଥିଲା କାଲି ତ, ମିଣ୍ଟ ଆଣିକି ଆସି ପୁଣି ବଗ ଆଇ ସଫଲ ଖାଉଛି, କହିଲା ବେଳକୁ ଝଗଡ଼ା କରୁଛି। ଆଜି ଖଣ୍ଡିଆ ବିଡ଼ି ଗୋଟେ ଟାଣିଛି। ମୁଁ କହିଲି କାକା ତା ପୁଅକୁ ଯଦି ବିଡ଼ି ଟାଣିବ, କାକାର ଏଠି ଇଜ୍ଜତ କଣ ରହିଲା? କାକା, ତମେ ନଥିଲା ବେଳେ ତମ ପୁଅ ସବୁ ଏତିକି କାମ କରୁଛି।
ତା କଣ କରିବା କହୁଛୁ?
ଏଇଟା ତମ ପୁଅ କରୁଛି?
ଏଇ ଶଳା ସେଇ ପିଲାଙ୍କ ସହିତ ମିଶିକି ଖରାପ ହେଇଗଲା ପିଲାଟା ମୋର।
କାକା, ଲାଗୁନି ଏଇଟା ତମ ପୁଅ ବୋଲିକି।
ଆରେ ମୋ ପୁଅଟା ମୋର ହବ ନା ଆଉ, ମୋ ପୁଅଟା ଅଲଗା କେମିତି ହବ?
ଏସ୍, କାକା ଛାଞ୍ଚ ଗୋଟେ, ମିସ୍ତ୍ରୀଟା ଅଲଗା କାଳେ ଯାହା ଲାଗୁଛି।
ହେସ୍, କାକା ଘରେ ପଶିଲେ କାହାର ସାହସ ଅଛି ନା?
ଘରେ ନ ପଶିଲେ ବି ତମେ ବା କାମ ପଳଉଛ।
କାକା କୁଆଡେ କାମକୁ ଯାଉଛି?
ସିସି କ୍ୟାମେରା ଲଗେଇ ଦେଖିଛ ନା କଣ?
ମୋର ଲାଗିଛି ରୁମରେ ସିସି କ୍ୟାମେରା ସବୁ। ଏ ତାହେଲେ ମୋ ପୁଅ ସବୁ କରୁଛି ତା, ମୁଁ ମୋ ଅଜାଣତରେ ପଛପଟେ ଏମିତି କରିବ ବୋଲି ମୁଁ କଣ ଜାଣିଥିଲି?
ଏସ୍, କାକା, ଆମେ ବୋଲି କହିଲୁ, ଆଉ କିଏ ହେଇଥିଲେ କହିଥାନ୍ତା ନା।
ଓହୋ।
ଏ କାକା, ଦେଖିନଥିଲି ତମ ଚୁଟିଟା କୁଆଡେ ଗଲା କି?
ଚୁଟିଟା ନଣ୍ଡା ହେଇଯାଇଛି।
ଲଣ୍ଡନରେ କୋଉ ଝିଅ ପଛରେ ନାଳେଇଥିବ।
ନା ଏବେ ନଣ୍ଡା ହେଇକି ନାଳେଇମି କଣ ଯୋଉ ଝିଅ ପିଛାରେ?
ନାଳେଇଛ ବୋଲିକି ନଣ୍ଡା କରିଦେଇଛନ୍ତି ବୋଧେ।
କହିବୁନି କାହାକୁ। ଗୋଟେ ଲଣ୍ଡନ ଯାଇଥିଲି, ଗୋଟେ ବଢିଆ ଝିଅଟେ ଦେଖିଲି, ଓଃ ମାନେ ମନ ଖୁସି ହେଇଯିବ। ଆଉ ତା ପଛରେ ସେ ମତେ ଲାଇନ୍ ଦେଲା, ଲାଇନ୍ ଦେଲା, ମୁଁ ତା ପଛରେ ପଛରେ ଗଲି। କିଏ ଜାଣିଛି ତାଙ୍କର ମାଡି ବସି ମୋ ନଣ୍ଡା କରିଦେବ ବୋଲି। ମତେ କହିଲେ ତୁ ନଣ୍ଡା ହେଲେ ତାପରେ ବାହା ହବୁ। ଏମିତି ନିୟମ। ତାଙ୍କର ସେଠି ପ୍ରଥା ଅଛି, ଯିଏ ନଣ୍ଡା ହବ ତାପରେ ସେ ଝିଅ ତାଙ୍କ ସହିତ କଥା ହେବେ। ସେ ଝିଅଟା ସହିତ ଖାଲି ଟିକେ କଥା ହେମି ବୋଲି ମୁଁ ନଣ୍ଡା ହେଲି, କିନ୍ତୁ କାହା କହିବୁନି, ଲୋକ ଖରାପ ହେବେ ନା।
କଥା ହେଲା।
ମତେ ଯିଏ ପଚାରୁଛି କାକା କଣ ପାଇଁ ନଣ୍ଡା ହେଲ, ଯାଇଥିଲି ଏଇ ଚୁଟି ମୁଟି ଗୁଡା ଡ୍ୟାମେଜ ହେଇଗଲା, ସେ ଲଣ୍ଡନ ପାଣି ବାଜି, ଲୁଣିଆ ପାଣି ବାଜି ଯାଇଛି, ଆଉ ସେ ନଷ୍ଟ ହେଲା, ନଣ୍ଡା ହେଇଯାଇଛି, ଆଉ ଉଠିଲାଣି ବୋଲି ମୁଁ ଶୀଘ୍ର ଆସିବା କଥା, ଲେଟ୍ ହେଲା ଏଇଥିପାଇଁ ଭାଇ ଚୁଟିଟା ଉଠି ନଥିଲା ବୋଲି।
କାକା, ଝିଅ କଥା ହେଲା ତ?
ହଁ, ଝିଅ ସହିତ କଥା ହେଇକି ଆସିଛି।
ନମ୍ବର ଫମ୍ବର ଆଣିଛ ନା?
ନମ୍ବର ଏଠି ବା ଲାଗିବନି।
ଆମେ ଟ୍ରାଏ କରିବା।
ଟ୍ରାଏ କରିବା, ହଁ, ଟ୍ରାଏ ଲଭ୍ କରିବୁ।
ଆଇଡି ଦେଇଛ?
ହଁ।
ଇନଷ୍ଟା ଆଇଡି?
ହଁ, ସେଗୁଡା ବାକି ରଖିଥିବ ନା କାକା। ଆଉ ତୁ ତାହେଲେ କଣ କହୁଛୁ, ଏଇଆ ହେଇଛି ସବୁ ଷ୍ଟୋରି?
ସବୁ ଷ୍ଟୋରି ତ କଣ କହିବା, ତମ ପୁଅ ବହୁତ ବଗ ହେଇଗଲା। ବଡ ସାନ କାହାକୁ ମାନୁନି, ପେଲି ପକଉଛି।
ମାରିନି ତତେ? ତତେ ମାରିନି?
ମାନେ ଖାଲି ପେଲା ଠେଲାମି, ମାରିନି।
ମୁଁ ଭାବୁଥିଲି ତ ଗଡେଇ ପଟେଇ ମାରିଥିଲେ ଗୋଟେ କାଟ ଭଲ ହେଇଥାନ୍ତା।
ଦେଖେଇଥାନ୍ତି ତମ ପୁଅ ଏଇଆ କରୁଛି ବୋଲିକି।
ମୋର କାହିଁ ବିଶ୍ୱାସ ହଉନି ମୋ ପୁଅ ଏମିତି କରିଥିବ ବୋଲି। ତ ମିଛ କହୁତା ନା।
କାକା, ତମେ ବିଶ୍ୱାସ କଲେ କରିବ, ନହେଲେ ନାହିଁ।
ଆଉ ସିଏ ଚକୋଲେଟ ଖାଇଲା ପିଲା ନୁହଁ, ତୁ କହିବୁ ନିଶା ଖାଉଛି, ମଦ ପିଉଛି। ତମେ ତାକୁ ପଚାରେ, ଏ ମିଛ ହେଇଥିବ ତ ମୁହଁଟା ମାରିକି ଫଟେଇ ଦବ। ମୁଁ ମାରେ ଯାହା ହବ କାକା ଅଛି, ଟେନସନ ନେନି।
କହିବ ଏଇଟା ଗୋଟେ କଥା।
ହଁ, ଆ ଦେଖିଯା ଦେଖିଯା, ଆ ଶୀଘ୍ର, ଗାଡି ଖାଲି ତତେ କୁଟୁ।
ତୁମେ ଆଇଲ କି?
ଏଇ ପା ଆଉ ଟିକେ ପରେ ଆସିକି ପହଞ୍ଚିଲି ବେ।
ଓହୋ,
ଇଏ କୁଆଡ଼େ କଣ କରୁଥିଲେ ବୁଦାରେ?
ଝାଡ଼ା ହେଇଥିଲି ରେ।
ଏଇ ଯୋଉ ସେ ଯୋଉ ପିଲାଟା।
କୋଉ ପିଲାଟା? କହନି।
ଆମ ମଙ୍ଗଳା ସେ ପିଲାଟା ଆମ କାଇଁ ମିଛ।
ହଁ, ତା କଣ ହେଲା?
ଏଇ ଯୋଉ ପିଲାଟା, ସେ କଣ ତୋ ନାଁରେ ଏଇଆ କହିଲା, ତୁ କଣ ସବୁ ଡ୍ରଗ୍ସ ଫ୍ରଗ୍ସ ସବୁ ଜିନିଷ ନଉଛୁ କାଳେ ମୁଁ ଗଲା ପରେ।
ହଁ। ମିଛଟା, ତୁ ଖାଲି ମିଛ।
ମୁଁ ତାକୁ ବାରମ୍ବାର ସେ କଥା କହିଲି, ମୋ ପୁଅ ତ ସେଭଳିଆ କରିବନି। ଆଉ ମତେ ଏମିତି କହିଲା, ଆଉ ମୁଁ କହିଲି ହଉ ରହ, ମୁଁ ତାକୁ ପଚାରେ, ଆଜି ଯଦି ନ ହେଇଥିବ ମୁଁ ଗୁଡ଼ା ମାରିକି ପକେଇଦେବି। କହିଲା ହଉ ତାହେଲେ ଭାଇ, ତମେ ପଚାରିବ।
ସୁଦୁ ମିଛଟା କହିଦେଲା, ମାର ତାକୁ। ଏଟା ସୁଦୁ ମିଛଟା, ଠକଟା। ମୋ ସହିତ ଗୋଟେ କଣ୍ଡୋଳି ଥିଲା ନା, ମତେ ମାଡ଼ ଖୁଇବ ବୋଲି ଏମିତି କହୁଛି।
ଆଉ କଣ କହୁଥିଲା କି?
ହଁ, କୋଉ କହୁଥିଲା ମୋ ବାପାକୁ ମିଛ କଥା କହିବି, ତା ପାଶ ତତେ ମାରିବ, ତତେ ଏମିତି କହୁଥିଲା ବା।
ହଉ, ତୁ ଗୋଟେ କାମ କର, ତାକୁ ଯୋଉଠି ପାଇବୁ ରୁଞ୍ଚି ଦବୁ ପିଠି। ମୋ ନାଁରେ କଣ ମିଛ କହୁଥିଲୁ ମୋ ବାପା ପାଖରେ କହିକି ରୁଞ୍ଚି ଦବୁ ପିଠି, ହେଲା?
ତ ସେଠି ମାରି ପକେଇବ ମତେ।
ନା, ତୁ କଣ ପାରିବୁନି ନା କଣ? କାକା ପୁଅ ଏତେ ବଡ ପିଲାଟେ ହେଇଛୁ, ସେ ଜୀବନ ଯାଉଥିବ, ତୁ ପାରିବୁନି।
ହଁ, ମୁହଁ ଫଟେଇ ମାରି ମୁହଁ ଫଟେଇ।
ଗ୍ୟାଙ୍ଗ ଡାଉନ ହେଇଯିବୁ, ପିଟିବୁ ପୁରା।
ହଉ।
ମୋ ପୁଅ ନାଁରେ ମିଛ କହୁଛୁ।
100 ଟଙ୍କା ଦେନି, 100 ଟଙ୍କା ଦେନି।
କଣ?
100 ଟଙ୍କା ଦେ, 100 ଟଙ୍କା ଦେ।
ତୁ ବା ଗଲା ଦିନ 5000 ଦେଇ ଯାଇଥିଲି ତତେ।
ବାପା କୁଆଡ଼େ ସରିଗଲା, 2 ଦିନେ ସରିଗଲା।
କଣ, ମୋ ପିଲା ଦିଟାଙ୍କୁ 100 100 ଟଙ୍କା ଦେଇ ଯାଇଥିଲି, ତାଙ୍କର ଆଜି ପର୍ଯ୍ୟନ୍ତ ସରୁନି, ତୋର 5000 ଟଙ୍କା ସରିଗଲା।
ଏଇଟା କଥା, ମୁଁ ବା ମୋର ସରିଗଲା।
ଯା, ମା ପାଖକୁ ନେଇଥିବୁ ଯା।
ମା ପା ଦଉନି ମା।
ଯା ଦବ, ମୁଁ ଫୋନ କରି କହିଦେବି ଦବ।
ବାବା, କଣ ଆଣିଛ କି?
ହଁ, ତୋ ପାଇଁ 250 ଛେନା ଆଣିଥିଲି।
ଛେନା?
ହଁ, 250 ଛେନା, ଚାରିଟା ମିଠା ଆଉ କଦଳୀ ଦିଟା ଆଣିଛି, ଯା ଖାଇଦବୁ ଯା।
ଆଉ ବଢିଆ ହେଇଛି ଆଉ।
ଯା ଖାଇଦବୁ, ମୁଁ ଆସେ ଆଁ, ତାକୁ ପାଇଲେ ରୁଞ୍ଚି ଦବୁ ପିଟିକି।
ମୁହଁ କାନ ଫଟେଇ ଦେବି ମାରି।
ମୁଁ ଫଟେଇ ଦବୁ ନା ଆଉ, ତୋ ନାଁରେ ମିଛ କହୁଛୁ, ସିଗାରେଟ ଟାଣିଛୁ, କୋଉଠି ସପ ଲଗାଉଛୁ, କୋଉ ବସ୍ ଷ୍ଟାଣ୍ଡରେ ମଉଲି ପିଇଲାଣି। ତୁ ମଉଲି ପିଇଲୁଣି ନା ବେ?
ନା, ସୁଧୁ ମିଛ ତାରା କହିଦେଲା ସେ। ମୁଁ ଗୋଟେ ଫଳ ଖାଉଥିଲି, ମତେ ଆସି ମାଗିଲା ଆଉ ମୁଁ ତା ଦେଲିନି। ସେ ତାକୁ ଏତେ ବୁଝେଇଲି, ତଥାପି ମୋ ବାପା ଘରେ କହିଦେଇଛି, ତାକୁ ଦେଖେ ପୁରା ମାରିକି ମୁହଁ ଧୋଳ କରିଦେବେ, ଗୋଟେ ଉଲ୍ଟିଆ ଟାଙ୍ଗି ଦେବେ ସବୁ। ଖାଲି ଆସେ ଦେଖେ ତାକୁ କୋଉଠି ପାଏ। ମୋ ଗ୍ୟାଙ୍ଗ, ମୋ ପିଲାମାନେ ତାକୁ ଟିକେ ମାରିବି ମାରି ଦେଖେ ତାକୁ କହିଲି ଯାଏ ଦେଖେ, ଇଆଡ଼େ କୁଆଡ଼େ ବୁଲୁଥିବ ଶଳା ପାଗଳ।
ହଁ, କୁହ। ହଁ, ଆଚ୍ଛା ଆଜ୍ଞା, ଆଉ ଆଉ ଟିକେ ଲାଇନ୍ରେ ରୁହନ୍ତି, କଣ କହୁଛୁ ରେ?
ତମେ ମୋ ବାପା କାଳେ ମୋ ନାଁରେ କ'ଣ କହିଛ?
କାକାକୁ ନା? ହଁ, କାକା ଆଜି ଆସିଥିଲା, କହିଦେଇଛି।
ଆଉ ମୁଁ ତ ବାର ବାର ମନା କଲି, ମୋ ବାପାରେ କିଛି କହିବନି, କେମିତି କହିଲ?
ମାନେ କାକା ତା ପୁଅଟା ଖରାପ ହେଇଯାଉଛି।
କାକା ମୋ ଖରାପ, ତମେ ଯୋଉ ଗପୁଛ, ଆମେ କାହା ଆଗରେ କହୁଛୁ? ଆମ ତ ବାପା ଆଗରେ କହୁଛ।
ଗପିବା ଅଲଗା, ହେଟା ଅଲଗା।
ୟାପରେ ଯଦି କହିଛୁ ମୋ ବାପାକୁ, ମାରିକି ମୁହଁଟା ଫଟେଇ ଦେବି। ପଇସା ଟାଣିଛି କହ, ମୋ ବାପା ପଇସା ଟାଣୁଛି, ମୁଁ ପିମି ତୋ ବାପାରେ ଯାଉଛି।
କାକା ପୁଣି କହିବି।
ଫେଣି ମାରିଦେବ।
ତମେ ତ ମରିଯିବ, କାକା ପରେ ରହିବ ତାହେଲେ କିଏ ଡନ୍ ହେଇକି?
ଆ ଡନ୍ ଭାରି, ମୁଁ ବାହାରିବି ଡନ୍।
ତମେ ତ ମରିଯାଇଥିବ।
ଏ ମୋ ଏତ ଏ ଦେହରେ ତାଗଡ଼ା ଡନ୍ ଦମଟା ଥିବ।
ଏଇ ଆଜିଠାରୁ କିଛି ନ ଖାଇଲା ଭଳିଆ ଦେଖାଯାଉଛ, କାକା ଯେମିତି କହିଲା।
ହଉ, ଯାହା କହୁଛି, ମୋ ବାପାର ଯଦି କହିଥିବ ଛେକେଇଲେ ମାରିକି ମୁହଁଟା ଫଟେଇ ଦେବି। ଦେଖି।
ଆଜିକାଲି ଛୁଆଙ୍କୁ କିଛି କହିକି କହି ହେଲାନି, ଭୁଲ ହେଲା ମୋର। କାକା କହିକି କାକା ତା ପୁଅକୁ ନିଜେ ଗଲେ ନିଜେ ମାଡ଼ ଖାଇବା କଥା। ଆଜିକାଲି ଛୋଟ ଛୁଆ ନିଶା ଖାଇଲେ ନଷ୍ଟ ହେଲେ କିଛି କାହା କହିବାର ନାହିଁ। ଆଉ ଦେଖିବୁ, ଚୁପ୍ ରହିବୁ। ଏଇଟା ଆଜିକାଲି ଦୁନିଆ ଠିକ୍, ଯଦି ତାଙ୍କ ଭଲ ପାଇ ଗଲୁ ତାହେଲେ ନିଜ ଖରାପ। ଭାଇ, ଭୁଲ ହେଇଗଲା ଭାଇ ମୋର କହିକି, ଆଉ ଦିନେ କହିମିନି, ଯାହାକୁ ଦେଖିମି କାହା ଆଗରେ ବି କିଛି କହିମିନି। ହେସ୍, ସେ ଛୁଆଟା ଆଜି ହାତ ମାରିଦେଇ ପଳେଇଲା। ହେସ୍।
ମାନେ ତ ଭିଡ଼ିଓ ଦେଖି ସାରିଲେଣି। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ରହୁଛୁ, ଜୟ ଜଗନ୍ନାଥ।